ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ, ଆପଣଙ୍କୁ ସ୍ୱାଗତ ଜଣାଉଛି ଜି ସାର୍ଥକ ଲକଡାଉନ ଚ୍ୟାଲେଞ୍ଜର ଆଉ ଗୋଟେ ଦମଦାର ଏପିସୋଡକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଆଉ ଘରେ ଥିବେ। ଆଜି ଆକ୍ଚୁଆଲି ମୋ ମନ ବହୁତ ଖୁସି ଆଉ ମୋ ମନ ଦୁଃଖ ବି। ପ୍ରଥମେ ମୁଁ କହିଦେଉଛି ଯେ ମୁଁ କାହିଁକି ଖୁସି ଅଛି। ଏଇଥିପାଇଁ ଖୁସି ଅଛି ଯେ ଆପଣଙ୍କଠୁ ଆମେ ବହୁତ ସାରା ଭଲ ପାଇବା ପାଇଲୁ। ଖାଲି ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରେ, ଇଭେନ୍ ଇଣ୍ଡିଆ ବାହାରୁ ବି ଲୋକମାନେ ଆମକୁ ବହୁତ ପସନ୍ଦ କଲେ। କାହିଁକି ନା ଜି ସାର୍ଥକ ଲକଡାଉନ ଚ୍ୟାଲେଞ୍ଜ ଗୋଟେ ଏମିତି ନିଆରା ଶୋ, ଯେଉଁଟାକି ଆଜି ପର୍ଯ୍ୟନ୍ତ କେବେ ବି ଟିଭିରେ ଆସିନଥିଲା। ସୋ ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଧନ୍ୟବାଦ ଦେବି ଆମର ସବୁ କଳାକାରମାନଙ୍କୁ, ଯେଉଁମାନେ ଏଥିରେ ସମସ୍ତେ ସାମିଲ ହେଇଥିଲେ, ଆମର ସବୁ ସେଲିବ୍ରିଟି କଣ୍ଟେଷ୍ଟାଣ୍ଟମାନଙ୍କୁ। ଆଉ ଦୁଃଖୀ କାହିଁକି? ଏଇଥିପାଇଁ ଦୁଃଖୀ, ଆଜି ହେଉଛି ଜି ସାର୍ଥକ ଲକଡାଉନ ଚ୍ୟାଲେଞ୍ଜର ଶେଷ ଅଧ୍ୟାୟ। ତାର ଅର୍ଥ ଏଇଆ ହେଲା ଯେ ଆପଣଙ୍କ ସହିତ ଏଇ ଏପିସୋଡରେ ମୁଁ ଆଜି ଶେଷ ଥର ପାଇଁ କଥା ହେଇପାରିବି। ଚାଲନ୍ତୁ, ଆଉ ମନ ଦୁଃଖ କରିବାନି, ଖୁସି ଖୁସିରେ ଆଜିର ଏପିସୋଡଟିକୁ କରିବା। ଆଣ୍ଡ ଦେବି ମୁଁ ଟାସ୍କ ମୋର ସେଲିବ୍ରିଟି କଣ୍ଟେଷ୍ଟାଣ୍ଟ ମାନଙ୍କୁ, ଦେଖିବି ସେମାନେ ଆଜି ଲାଷ୍ଟ ଏପିସୋଡରେ କେମିତି ଟାସ୍କ ସବୁ କରୁଛନ୍ତି। ଚାଲନ୍ତୁ, ଆଉ ଡେରି ନକରି ଆମେ ସ୍ୱାଗତ ଜଣେଇବା ଆଜି ସବୁ ସେଲିବ୍ରିଟି ମାନଙ୍କୁ, ମାନେ ଆମର 18 ଜଣ ସେଲିବ୍ରିଟି ମାନଙ୍କୁ। ହ୍ୟାଲୋ।
ହାଇ ଦେବାଶିଷ।
ହାଇ ଦେବାଶିଷ ଭାଇ, ନମସ୍କାର।
ହାଇ ଦେବା ଭାଇ।
ହ୍ୟାଲୋ, ହ୍ୟାଲୋ, ନମସ୍କାର। ସମସ୍ତେ କେମିତି ଅଛନ୍ତି?
ହଁ, ଭଲ ଅଛି।
ହାଇ ଦେବାଶିଷ ଭାଇ।
ହାଇ ଦେବ ଭାଇ, ନମସ୍କାର।
ବହୁତ ବଢିଆ। ଆପଣ ଜାଣିବାକୁ ଚାହୁଁଥିବେ ଯେ ମୁଁ କାହିଁକି ଆଜି 18 ଜଣଙ୍କୁ ଡାକିଛି। କାହିଁକିନା 18 ଜଣଙ୍କ ସହିତ ମୋତେ ଦେଖା ହେବାର ଥିଲା, ମୋ ସମସ୍ତଙ୍କ ସହିତ ମୋତେ ଦେଖା ହେବାର ଥିଲା। କାହିଁକି ନା ଆଜି ହେଉଛି ଆମର ଶେଷ ଅଧ୍ୟାୟ ଲକଡାଉନ ଚ୍ୟାଲେଞ୍ଜରେ। ଏବେ ସମୟ ହେଇଛି ଜାଣିବା ପାଇଁ ଯେ ଆଜିର ଟାସ୍କ ମୁଁ କ'ଣ ଦେବି। ଆପଣମାନେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଟାସ୍କ ଶୁଣିବା ପାଇଁ? ଟାସ୍କର ନାଁ ହେଉଛି ଜେଣ୍ଡର ଚେଞ୍ଜ। ତାର ଅର୍ଥ ଏଇଆ ହେଲା ଯେ ଆମର ପୁରୁଷ ସେଲିବ୍ରିଟି ମାନେ ନାରୀ ହେବେ ଆଉ ନାରୀ ସେଲିବ୍ରିଟି ମାନେ ପୁରୁଷ ହେବେ। ଚାଲନ୍ତୁ, ଆଜି ଆରମ୍ଭ କରିଦେବା ଆଜିର ଟାସ୍କ, ଏ ଫନି ଟାସ୍କ, ଗୋଟେ ଡିଫରେଣ୍ଟ ଟାସ୍କ। ତ ସର୍ବପ୍ରଥମେ ମୁଁ ସ୍ୱାଗତ ଜଣେଇବି ପୁପିଙ୍କୁ।
ମୁଁ ଟିକେ ଅଲଗା, ମତେ ଭାରି ଭଲ ପାଆନ୍ତି ଆମ ଗାଁରେ ସମସ୍ତେ। ଗାଁ ଛାଡ଼େ, ପାଖାପାଖି ଯେତେ ଗାଁ ନାହିଁ, ହେ ସନ୍ଧ୍ୟା ହେଇଗଲେ ମୁଁ ଟିକେ ନଈ ପାଖକୁ ଯାଏ ତ, ହେ ନଈ ପାଖାପାଖି ତମେ ଦେଖିବ, ବିଶ୍ୱାସ କର, ହେଲେ ମୋର ତମେ ପସନ୍ଦ। କି ବଡି କଲାଣି, ଆଉ କେଡ଼େ କେଡ଼େ ହାତ ତାର, ଏଡ଼େ ଚିକଣାଟା, ମୋର ଭାରି ପସନ୍ଦ। ହେଲେ ମୁଁ ଭାବିଛି ଏଥର ମନ କଥା ଖୋଲି କହିଦେବି, ବାଡ଼ିପଡ଼ା ମାନୁ ନ ମାନୁ, ଏ ନେଇ ପଳେଇ ଆସିବି ଆମ ଦେବାଶିଷ। ଦେବା, ଭଲ ବଡି କରିଛୁ ତୁ, ବିଶ୍ୱାସ କର, ମୋ ସହିତ ଥରେ ରହିବୁ ନା? ଏଗୁଡ଼ା ଆଉ କଣ କହିବି, ଥରେ ମୋ ପ୍ରସ୍ତାବଟା ଗ୍ରହଣ କର। ମୁଁ ପରା ଏଇଥିପାଇଁ ଅପେକ୍ଷା କରିଛି ବର୍ଷ ବର୍ଷ ଧରି। ମୁଁ କେବେଠୁ ଯୋଉ ଟୋକାର ବଡି ଦେଖେ ମତେ ଲାଗେ ସେଇ ବୋଧେ ଦେବାଶିଷ, ବିଶ୍ୱାସ କର।
ବହୁତ ବଢିଆ, ବହୁତ ବଢିଆ ପୁପି, ୱାଣ୍ଡରଫୁଲ ୟାର। ସିରିୟସଲି, ମୁଁ ଜାଣିନଥିଲି ତମେ ଝିଅମାନଙ୍କ ରୋଲ ଏତେ ବଢିଆ ସେ କରିପାର ବୋଲି। ମତେ ତ ବହୁତ ବଢିଆ ଲାଗିଲା, ବହୁତ ମଜା ଲାଗିଲା ପୁପି।
Thank you.
ତ ଏବେ ମୁଁ ଯିବି ଆମର ଦ୍ୱିତୀୟ ସେଲିବ୍ରିଟି କଣ୍ଟେଷ୍ଟାଣ୍ଟ ପାଖକୁ, ସେ ହଉଛନ୍ତି ଅନ୍ତରା।
राम राम बाबूजी। लो कर लो बात, हम कोई चीज नहीं है। हमारा नाम है अर्जुन सिंह, लखनपुर गांव से आए हैं, इंटर पास। हमारे गांव में सबसे ज्यादा पढ़ा लिखा हम और हमारे दद्दू हैं, हमसे ज्यादा कोई नहीं पढ़ा। अभी अभी शहर आए और शहर आने से पहले हमारे दद्दू ने क्या समझाया बताया आपको? तीन चीज। पहली चीज, पराई औरत और पराए धन पर हाथ नहीं लगाना। दूसरी चीज, जिसका नमक खाओ उसकी नमक हरामी नहीं करना। तीसरी चीज, गलत चीज देखो तो सर मत झुकाना, उसके लिए लड़ना। बोलो, हमारे दद्दू ने सही सिखाया कि नहीं? लो कर लो बात। हमें तो इतनी अच्छी अंग्रेजी आती है कि I can leave अंग्रेज behind. I can laugh English, I can talk English, I can walk English, because English is a very funny language.
ଏବେ ଆମେ ଯିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ପାଖକୁ, ସିଏ ହଉଛନ୍ତି ଜେସି।
ଏମିତି କଣ ହେଇ କୁଆଡ଼େ ଯାଉଛ?
ଗଲା ଟୋକି ଦେଲା। ଛକ ଆଡ଼େ ଯାଉଛି, ଟିକେ ତାସ ବାଡ଼େଇକି ଆସି।
ଆଉ କରୋନା?
କରୋନା ଏ ଯାନା, ମୁଁ ପା ସାଇ ମୁରବୀ।
ସାଇ ମୁରବୀ ବୋଲି କଣ କରୋନା ଡରିବ?
ଏ ତୁ ଯା ରେ, ତୁ ଯା। ଛି, ସବୁବେଳେ ଖାଲି କଳା ବିଲେଇ ଭଳିଆ ରାସ୍ତା କାଟିଲାଟା, ବାଜେ ମାରିଲାଟା, ଛି।
କଣ ହେଲା କି?
କିଛି ନାହିଁ। କାଇଁ, କଣ ହବ ବୋଲି ଭାବୁଥିଲ କି? ଗୋଟେ ବଢିଆ ବାଜିଟା ପଡ଼ିଥିଲା, ପୁରା ନାଲି ଛକା ଉଠିଥିଲା।
ତାପରେ?
ପୋଲିସ ଆସିକି ପହଞ୍ଚିଲା, ସବୁ ଦୌଡ଼ିଲେ।
ତମେ ଦୌଡ଼ିଲନି?
ଦୌଡ଼ିଥିଲି, ଦୌଡ଼ିଥିଲି, କିନ୍ତୁ ଏଇଟା ଧୋକା ଦେଇଦେଲା। ପୁରା କୁରୁକ୍ଷେତ୍ରର ସଭା ଖୋଲିଗଲା।
ତାପରେ?
ତାପରେ ପୋଲିସ ଆସିଲା, ମତେ ରିକ୍ୱେଷ୍ଟ କଲା, ଯା ଏବେ ଘରକୁ ପଳା।
ତାପରେ?
ତାପରେ ତ ମୁଣ୍ଡ ଏ ଯା ବେ, ଯା।
Well Done JC, ବହୁତ ବଢ଼ିଆ। ଏବେ ଆମେ ଯିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ପାଖକୁ, ସିଏ ହେଉଛନ୍ତି ସୋମା। ତ ସୋମା, କ'ଣ କହିବ ତମେ ଆଜି ଆମକୁ କୋଉ ଆକ୍ଟ କରିକି ଦେଖେଇବ?
वीर सिंह, पहचाने? रिश्ते में तो हम तुम्हारे भाई लगते हैं, विक्रम सिंह। तुम हमको मारना चाहते हो? हाँ, ना तलवार की धार से, ना गोलियों की बौछार से। ये बंदा डरता है तो सिर्फ परवरदिगार से। हम तुम्हें छोड़ेंगे नहीं। याद है ना वीर सिंह, याद है ना तुम्हें? तुमने मुझे हवेली से निकाला था, लेकिन आज ये सारे की सारी प्रॉपर्टी मेरा होगा, सिर्फ मेरा होगा। लो, साथ में लेके आए हम, इस पे साइन करो, साइन करो इस पे। हमें डराओ मत, हमको मिटा सके इस जमाने में दम नहीं। जमाने हमसे खुद है, हम जमाने से नहीं। साइन करो। अब जाने का वक्त आ गया है। जाओ वीर सिंह, जाओ। विक्रम सिंह नाम है मेरा। जो डर गया वो मर गया।
Well done Soma, well try, ବହୁତ ବଢ଼ିଆ ଥିଲା। ଏବେ ଆମେ ଯିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ପାଖକୁ, ସିଏ ହେଉଛନ୍ତି ଅର୍ଚିତା।
ବାପ, କି ଗରମ! ଏ ଶୁଭୁଛି? କଣ କହୁଛ କି ତମେ? ଟିକେ ପାଣି ଦେଲ। ନିଜେ ନେଇକି ପିଇ ଦିଅ, ମୁଁ ଦେଇପାରିବିନି। ଦେଖିଲ, ଦେଖିଲ କେମିତି ମନା କରୁଛି ପାଣି ଦେବାକୁ। ବାହା ହେଇକି ଏ ମଣିଷ କି ଜାଳରେ ପଡ଼ିଲା କେଜାଣି। ଛି! କେତେ ଆଶା କରିଥିଲି, କେତେ ସ୍ୱପ୍ନ ଦେଖିଥିଲି, ବାହା ହେବି, ଖଟରେ ବସିକି ଚା ପିଇବି, ଭଲ ଭଲ ରୋଷେଇ ଖାଇବି,
ଆଜି ଫ୍ରାଇଡ ରାଇସ୍ ଆଉ ଚିଲି ଚିକେନ ବନାଅ। ହଁ।
Fried rice, chilli chicken. ଏ ଭାଇମାନେ, ଏ ଲକଡାଉନରେ ଆପଣମାନଙ୍କ ଅବସ୍ଥା ବି ଏଇଆ କି?
ଆରେ ବାପରେ, ବହୁତ ବଢିଆ, ବହୁତ ବଢିଆ ଅର୍ଚିତା। I am really impressed. ବହୁତ ବଢିଆ ଥିଲା। Well done, you have tried really best.
Thank you, thank you so much.
ବହୁତ ବଢିଆ। ଏବେ ଆମେ ଯିବା ନେକ୍ସଟ କଣ୍ଟେଷ୍ଟାଣ୍ଟ ପାଖକୁ, ସିଏ ହଉଛନ୍ତି ବରଦା।
କ'ଣ ବନେଇଛୁ ତୁ? କିଛି ଗୋଟେ ନୂଆ କର, ଅଲଗା କିଛି କର। ସବୁବେଳେ ସେଇ ଭାତ ଡାଲମା ଖାଇ ଖାଇକି ଗୋଟେ ବୋର୍ ହେଇଗଲାଣି ମଣିଷ। ସେ ହୁଁ, କି ଲୁଣିଆ, ଏତେ ଲୁଣିଆ କିଏ କରେ ଖାଇବା? ଛି!
ମାନେ ଏବେ ଖାଇବା ବି ଲୁଣିଆ ହେଇଗଲା। ସକାଳେ ଚା ଦେଲି ଯେ କହିଲ ଚିନି ପୁରା ଏତେ ହେଇଯାଇଛି, ମିଠା ଲାଗୁଛି। ଏବେ ଖାଇବା କହୁଛ ଲୁଣିଆ ହେଇଯାଇଛି। ତମେ କଣ କହିବାକୁ ଚାହୁଁଛ? ନାଇଁ, ତମେ ଗୋଟେ ମଣିଷ, ମତେ କେତେ କହୁଛ କହିଲ? କୋଉ ଗୋଟିଏ କଥାରେ ତମେ ଶାନ୍ତି ଅଛ? ତମର ଯଦି ମୋ ସାଙ୍ଗରେ ରହିବାକୁ ଇଚ୍ଛା ନାହିଁ ତାହେଲେ କହିଦିଅ। ଏମିତି କାହିଁକି ହଇରାଣ କରୁଛ? ଶୁଣ, ମୁଁ ଆଉ ତମ ସାଙ୍ଗରେ ରହିପାରିବିନି, ମୁଁ ଯାଉଛି।
ଆରେ ଆରେ ଆରେ,
ତମକୁ ମଜା ଲାଗିଛି ନା? ମଜା ଲାଗିଛି ନା?
କଣ ହେଲା ଆଁ? ଆରେ ଢମଣା, ବୁଲି ବାଲିକିରି ସେଇ ଅଗଣା ଆଇଲୁ ତ, କାଇଁ ଗଲୁନି?
ବାହାରେ ପୋଲିସ ଅଛନ୍ତି ବୋଲି ମୁଁ ଯାଇପାରିଲିନି।
ଯିବା ପୂର୍ବରୁ ଭାବିବାର ଥିଲା ନା ଆଉ, ତଳେ ମାମୁଁ ଜଗିଛନ୍ତି ବୋଲି।
ସତ କହୁଛି, କରୋନା ସରିଯାଉ, ମୁଁ ପଳେଇବି ଆମ ଘରକୁ। ତମ ସାଙ୍ଗରେ ଜମା ବି ରହିବିନି।
ଯା ଯା।
Well done, well done, ବହୁତ ବଢିଆ ଥିଲା ବରଦା। ଏବେ ଆମେ ଯିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ପାଖକୁ, ସିଏ ହଉଛନ୍ତି ସବିତା।
ଦିଅନ୍ତୁ ବାବା।
ହଁ ହଁ। ଓହୋ, କି ମିଠା! ଓହ, ଚିନି ଗୁଡ଼ା କ'ଣ ଶସ୍ତା ହେଇଛି? ହଁ, ଏତେ ଚିନି, ଡାଇବେଟିସ୍ ମଣିଷ ବୋଲି ଜାଣିପାରୁନାହାନ୍ତି। ଓ ରାମ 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 ରାମ, ପିଇ ହବନି। ଟିକେ ଅଦା, ଟିକେ ଗୋଲମରିଚ ଟିକେ ଟିକେ ପକେଇକି ଦିଅ, ତେଜପତ୍ର ଟିକେ ପକେଇକି ଦିଅ। ନାଇଁ, ଅମୁଲ ଚାହା ତ ଜାଣିଛନ୍ତି ଆଉ। ହଁ, ଗାଈ ଫାଇ ଖଣ୍ଡେ ହେଲେ ରଖନ୍ତ, ସେତକ ବି ନାହିଁ। ଯାହା ତ କରିବି ମୁଁ କରିବି, ଆଉ ମୁଁ ନ କଲେ କ'ଣ କ'ଣ ହଉଛି? ବୁଢ଼ା ଲୋକଟା ବୋଲି ବୁଝିପାରୁନ ତମେମାନେ। ଓହ, ଆଉ ଗୋଟେ ଭେଣ୍ଡିଆ ଟୋକା ଏପର୍ଯ୍ୟନ୍ତ ଶୋଇଛି, ଯାଏ ତା ପାଖକୁ। ଓହୋ, ଏ ବୁଢ଼ାଟାକୁ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଦଉନାହାନ୍ତି। କେହି କାହା କଥା ଶୁଣୁନାହାନ୍ତି, କାହାକୁ ଏଠି ସମ୍ଭାଳିବ? ହଁ।
ଅଜା, ଅଜା, ଆମକୁ ଦୋଳି କରିଦିଅ।
ଦୋଳି? ତମ ଦିଟାର ପାଠ ସାଠ ନାହିଁ? ହଁ, ଆସିଗଲ କ'ଣ ନା ଦୋଳି କରିଦିଅ। କଥାଟେ କହିଲେ ତ ଶୁଣିବାର ନାହିଁ। ସବୁବେଳେ ସେ ଟିଭିଟାକୁ ଧରିକି ବସିଛ, ନହେଲେ ସେ ଫୋନଟାକୁ ଧରିକି ବଇଛ। ଦୋଳି ହେ, ଦୋଳି ଫୋଳି ହେଇପାରିବନି।
ଅଜା, ଅଜା, ପ୍ଲିଜ, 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 ପ୍ଲିଜ।
ଆରେ ରୁହ, ମୋ ବାଡ଼ି। ଆରେ ଏ ହେଇପାରିବନି, ଯାଅ ସେପଟେ। ଦୋଳି ଦୋଳି ହଉଛନ୍ତି ବସିକି। କ'ଣ କରିବ ଏ ଛୁଆ ଗୁଡ଼ାଙ୍କୁ? ବାପା ମା ମାନେ ହିଁ। ଏ ଏ ଏ ଏ, ମୋ ଧୋତି! ଏ ଏ।
ଏବେ ଆମେ ଯିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ପାଖକୁ, ସେ ହଉଛନ୍ତି ଦେବସ୍ମିତା।
ନମସ୍କାର, ନମସ୍କାର ସାର୍। ସାର୍, ମୋ ନାଁ ହେଉଛି ଦେବା। Yes sir, yes.
Excellent dance, but ତମେ ମିଛ କ'ଣ ପାଇଁ କହିଲ ଯେ ତମେ ଗୋଟେ ପୁଅ ବୋଲି?
ମୋ ମା ମୋତେ ପିଲାଟି ଦିନରୁ ଏମିତି ହିଁ ବଢ଼େଇ ଆସିଛନ୍ତି। କାଳେ କୋଉ ପୁଅ ମୋ ସହିତ ଖରାପ ଉଦ୍ଦେଶ୍ୟରେ ନ ମିଶୁ, ସେଥିପାଇଁ ମୁଁ ପିଲାଟି ଦିନରୁ ଏମିତି ପୁଅ ଭଳି ବଞ୍ଚି ଆସିଛି।
ତୁମେ ଝିଅ ହୋଇ ବି ଡ୍ୟାନ୍ସ କରିପାରିଥାନ୍ତ।
ମୋ ମା କୁହନ୍ତି ଯେ ଝିଅମାନଙ୍କର ନାଚ ଗୀତ କରିବା ଠିକ୍ ନୁହଁ, ନହେଲେ ପୁଅମାନଙ୍କର ଖରାପ ନଜର ଲାଗିଯାଏ। ହେଲେ ସାର୍, ଆଜି ମୁଁ ବହୁତ କଷ୍ଟରେ ମୋ ମାଆକୁ ମନେଇ ଏଠି ଆସି ପହଞ୍ଚି ପାରିଛି। ସାର୍, ପ୍ଲିଜ୍ ମୋତେ ଡିସ୍କ୍ୱାଲିଫାଏ କରନ୍ତୁନି sir, please, please sir, please sir, please. ମୋ ସହିତ ମୋ ମା ଆସିଛନ୍ତି। ମା, ସାର୍, ସାର୍, ମା ଯଦି ଜାଣିବ ତାହେଲେ ସାର୍ ପ୍ଲିଜ୍ ନାଇଁ।
ତମେ ଟିକେ ବାହାରକୁ ଯାଅ, ତମ ମାଙ୍କ ସହିତ ଆମର 2 ମିନିଟ୍ କଥା ହେବାର ଅଛି।
ନମସ୍କାର ସାର୍। ନାଇଁ ସାର୍, ନାଇଁ, ମୁଁ ଜମା ବି ଖୁସିରେ ନାହିଁ ସାର୍। କୋଉ ମା ତା ଛୁଆ ପ୍ରତି ଅନ୍ୟାୟ କରି ଖୁସିରେ ରହିପାରିବ? ସତ କଥା ହେଲା ସାର୍, ମୋର ଗୋଟାଏ ଝିଅ ନୁହଁ, ଦୁଇଟା ଝିଅ ଥିଲେ। ମୋ ଗୋଟେ ଝିଅକୁ ଯେତେବେଳେ 7 ବର୍ଷ ହେଇଥିଲା, ତାକୁ କିଛି ଲୋକ ରେପ୍ କରି ମାରି ଦେଇଥିଲେ। ଏ ମାର ଛାତି କେମିତି ସହିପାରିବ? ଆପଣମାନେ କୁହନ୍ତୁ, କେମିତି ସହିପାରିବ? ସେଥିପାଇଁ ମୁଁ ଭୟରେ ମୋ ଝିଅର ଭବିଷ୍ୟତକୁ ନଷ୍ଟ କରିଦେଇଛି। ହେଲେ ଆଜି ମୋ ଝିଅ ମୋ ଛାତି ଗର୍ବରେ ଚଉଡ଼ା କରିଦେଇଛି। ମୁଁ ଆଜି ବହୁତ ଖୁସି ଅଛି। ଆଜିଠୁ ସେ ଯେମିତି ଚାହିଁବ ସେମିତି ବଞ୍ଚିବ। ହଁ ସାର୍, ମୁଁ ଆପଣମାନଙ୍କୁ କଥା ଦଉଛି, ଯେମିତି ଚାହିଁବ ସେମିତି ବଞ୍ଚିବ।
ଶୁଣନ୍ତୁ, ଆପଣଙ୍କ ଝିଅ ସିଲେକ୍ଟ ହେଇଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
Well done, well done, well done. Very well tried, Debasmita. ବହୁତ ବଢ଼ିଆ ଲାଗିଲା ଯେ ତମେ ପୁଅ ହେଇକି ବି ଏତେ ବଢ଼ିଆ ସେ ଆକ୍ଟିଂ କରିପାର, ମୁଁ ଜାଣିନଥିଲି। ଆଚ୍ଛା, ତ ଏବେ ଆମେ ଯିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ପାଖକୁ, ସିଏ ହେଉଛନ୍ତି ସୁନନ୍ଦା।
ଇଏ ବିଜାର ମାଇକିନା ଇଏ ବାପ ଘରେ ଯାଇ ଅୟସ କରୁଛି ଏ ଲକଡାଉନରେ। ଇଏ କାନ୍ଦେ ନା ଏକା, ତୋ ମା ଆଇବ ଆଇବ ରେ, ଆଇବ ସୁକୁଟା, କାନ୍ଦେ ନା ଏକା। ହଁ, ମା ଆସିବ ଆସିବ ଆସିବ। ଓ ଆଜନ ମାମୁଁ ସାରଗ ସାଥୀ ମକାନ ୱାତରେ ପଡ଼ ତୁ କାସି। ଇଏ ବଜ୍ଜା ତ ମାଇକିନା ବାପ ଘରେ ଯାଇକି ଅଛି, ଅୟସ କରୁଛି ବଜ୍ଜା ତ ମାଇକିନା। ଗାଈଗୁଡ଼ା ନାତ ମାରୁଛନ୍ତି ଏକା, ଏ ଦୁଏଇ ଦେଲାନି ମତେ। ମାଇପଟେ ଧର ଦୁଉଥିଲା ଭଲ, ତୋ ପାଇଁ କ୍ଷୀର ନାହିଁ। ବଜାତ ମାଇକିନା। ହ୍ୟାଲୋ, କଣ କହୁଛୁ ଏକା? ହଁ, ସବୁ କାମ ସାରିଲିଣି ଏ, ଆଉ କିଛି ବାକି ନାହିଁ ଏ। ତୁ ବଜାତ ମାଇକିନା ବାପ ଘରେ ଅଛୁ ଏକା, ମତେ ଏଠି ଛାଡ଼ି ଦେଇ ସବୁ କାମ କରୁଛି ଏ। କଥା କହିଲା।
ତାହେଲେ ଆମେ ଆଗକୁ ବଢିବା। ଚାଲନ୍ତୁ ଆମେ ଚାଲିଯିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ପାଖକୁ। ସିଏ ହେଉଛନ୍ତି ଲିପ୍ସା।
ଆଉ କିଏ ଅଛ ଏ ଧଡ଼ିଆ ନନା ପାଖକୁ? ଏମିତି କୌଣସି ଦୁନିଆରେ ପ୍ରୋବ୍ଲେମ ନାହିଁ ଯାହାର ସଲ୍ୟୁସନ ଧଡ଼ିଆ ନନା ପାଖରେ ନାହିଁ। ସବୁ ମନସ୍କାମନା କରିବ ସେ ପୂରଣ, ତାପରେ ନାଚିବ ସବୁ ତାଇକି ଦିନା ଦେଇ ଦିନା ଦେଇ। ଆ ମମା ଅନ୍ତରା, ବାह, ଭାରି ବଢିଆ ନା। ଗୀତ ଫୀତ ଗାଅ କି? ମୁଁ ଠିକ କଥା କହିଛି। ଆଉ ଅନ୍ତରା ମାନେ ଗୀତ ହିଁ ଗାଉଥିବ। ତମର କ'ଣ ସମସ୍ୟା ମା? ଆଚ୍ଛା, ତମେ ମେକଅପ୍ ଭଲରେ କରିପାରୁନ। ହେ, ତମର ମେକଅପ୍ କ'ଣ ଦରକାର? ତମେ ତ ଏମିତିରେ ସୁନ୍ଦର। ଆଚ୍ଛା, ମତେ ଗୋଟେ କଥା କୁହ, ତମେ କ'ଣ ହିରୋଇନ ହବ କି? ଇଚ୍ଛା ଅଛି? ନାଇଁ ନା? ଆଉ ଏତେ ଭଲ ଗୀତ ଗାଉଛ, ଭଗବାନ ଏତେ ଭଲ ସ୍ୱର ଦେଇଛନ୍ତି, ମେକଅପ୍ କ'ଣ ଦରକାର? ତାପରେ ତମ ସିଙ୍ଗର ଗୁଡ଼ାକୁ କ'ଣ ହେଇଛି ମୁଁ ବୁଝିପାରୁନି। ମୁଁ ବହୁତ ଜଣଙ୍କୁ ଦେଖିଛି, ଟିକଟକ୍ କରୁଛ ଠିକ୍ ଅଛି, ମ୍ୟୁଜିକ୍ ଭିଡ଼ିଓରେ ଫିଚର ବି ନିଜକୁ କରନି, ସେଇଟା ବି ଠିକ୍ ଅଛି। ଆଗକୁ ତମେ ଫିଲ୍ମରେ ହିରୋଇନ ହେଇକି ଯଦି ପଳେଇ ଆସିବ, ଏ ହିରୋଇନ ଗୁଡ଼ାକ ଛେଳି ଚଢ଼ିବାକୁ ଯିବେ। ମାଲୋ, ମୋର ଗୋଟେ କଥା ମାନ, ତୁ ଏମିତିରେ ଭାରି ସୁନ୍ଦରୀ, ଏ ଯୋଉ କହନ୍ତିନି ନ୍ୟାଚୁରାଲ ବ୍ୟୁଟି, ହେ ମେକଅପ୍ ହେବା ଦରକାର ନାହିଁ, ବୁଝିଲୁ? ଆଉ ସବୁଠୁ ବଡ଼ କଥା, ଏ ମୋଟା ଆଇଲାଇନର ବି ଲଗାନି, ତୋ ଆଖି ଗୁଡ଼ା ଏମିତିରେ ବି ଭାରି ସୁନ୍ଦର, ବୁଝୁଛୁ ନା? ତଥାପି ଯଦି ମେକଅପ୍ କରିବାକୁ ଚାହୁଁଛୁ, ଗୁଗଲରେ ବହୁତ ସାରା ଅଛି, ଦେଖ ଶିଖ, ବୁଝିଲୁ? ଆଉ ଯା, ଦକ୍ଷିଣା ଦେ ଯା।
क्या बात है लिप्सा, क्या बात है, तुसी छा गए। ଚଲୋ ଜୋକ୍ ଅପାର୍ଟ, ଏବେ ଚାଲନ୍ତୁ ଆମେ ଯିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ପାଖକୁ। ସିଏ ହେଉଛନ୍ତି ସୁମନ୍ତ।
ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସବୁ ମନେ ବାବୁଲୁ ବୋଉ, ତମ ପୁଅ ଫୋନ କରିଛି। ଆରେ ବାପା, ଆରେ କେମିତି ଅଛୁ? ହଁ, ମୋ ଦେହ ପା ଭଲ ଅଛି। କଣ ହେଇଛି? ସହରରେ 2 ଦିନ ପରେ ଲକଡାଉନ ହବ, ତୁ ଗାଁକୁ ଫେରିବୁ? ନାଇଁ ରେ ବାପା, ଥଣ୍ଡା ଟିକେ ହେଇଯାଇଛି ତ ସେଇଥିପାଇଁ। ହଁ ବାପା, ହଁ, ମୋ ନାତି ଟୋକା, ବୋହୂ ମା ସବୁ ଆସିବେ ତ? ହଁ, ହଉ ବାପା, ହଉ ହଉ। ଏ ତମରି ଆସିବା ବାଟକୁ ତ ମୁଁ ଚାହିଁ ବସିଥିଲି ଆଉ। ହଉ ବାପା, ହଉ। ଶୁଣୁଛ ବାବୁଲୁ ବାବୁ, ତମ ପୁଅ କହୁଛି ସହରରେ କଣ ଗୋଟାଏ ବଡ଼ ବେମାରୀ ଆସିଛି, ସେଇଥିପାଇଁ ସବୁ ବନ୍ଦ। ସିଏ ଏବେ ଗାଁକୁ ଆସୁଛି, କାଲି ଆସିକି ଗାଁରେ ପହଞ୍ଚିବ। ଆରେ ତମେ ଉପରେ ଥାଇକି ଦେଖୁଥାଅ, ମୁଁ ଯୋଉ ଦିନକୁ ଏତେ ଦିନ ଧରି ଅପେକ୍ଷା କରିଥିଲି, ସେଦିନ କାଲି ଆସି ପହଞ୍ଚିଯିବ। ତମେ ସେଇଠୁ ଥାଇକି ଦେଖ। ଦେଖିଲ ନା, ମୁଁ ତମକୁ କହୁଥିଲି ନା ଦିନ ଏମିତି ଆସିବ, ମୋ ପୁଅ, ବୋହୂ, ନାତି ସବୁ ମୋ ପାଖକୁ ଆସିବେ। ହେ ଭଗବାନ, ତମକୁ କୋଟି ଧନ୍ୟବାଦ। ସେ ଭଲରେ ହଉ କି ମନ୍ଦରେ ହଉ, ରୋଗ ବୈରାଗ ପାଇଁ ହଉ, କିନ୍ତୁ ଶେଷରେ ମୋ ପୁଅ, ବୋହୂ, ନାତି ମୋ ପାଖରେ ଆସି ପହଞ୍ଚିବେ। ଆରେ ମୁଁ ଏଠି ବସି କାନ୍ଦିଲେ କ'ଣ ହବ? ଯାଏ, ତାଙ୍କ ପାଇଁ କ'ଣ ଟିକେ ବ୍ୟବସ୍ଥା କରିଦେବି, କାଲି ସେମାନେ ଆସିବେ। ହଉ ହଁ।
ଚାଲନ୍ତୁ ଏବେ ଆମେ ଯିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ପାଖକୁ। ସିଏ ହେଉଛନ୍ତି ଅମର।
Hi, hi, hi. I'm in the show right now. ମୁଁ ଅମରର ଭଉଣୀ ଅମୃତା and ଆମେ ଦି ଜଣ ଜୁଡ଼ୁଆ ଭାଇ ଭଉଣୀ, only 10-15 minutes ର difference ବାସ୍। ମତେ ବି ଆକ୍ଚୁଆଲି ଏ ଲକଡାଉନ ଶୋରେ ସାର୍ଥକ ଚ୍ୟାନେଲରୁ ମତେ କଲ୍ ଆସୁଥିଲା ଡେଲି, ପ୍ଲିଜ ଅମୃତା, ପ୍ଲିଜ ଆମ ଶୋକୁ ଆସ, ଫୁଟେଜ ମିଳିବ, ବଗେରା ବଗେରା। କିନ୍ତୁ ମୁଁ ମନା କରିଦେଲି। I Have no time. ମୁଁ ବହୁତ ହି ବିଜି ରୁହେ। I have lots of work. Actually Amar ମୋତେ ଆଜି, କାଲି ଆକ୍ଚୁଆଲି ମୋତେ ମେସେଜରେ ବହୁତ ରିକ୍ୱେଷ୍ଟ ଉପରେ ରିକ୍ୱେଷ୍ଟ କଲା, ସେଇଥିପାଇଁ ମୁଁ ଆସିଲି, only because of him, my brother, who never talks with me ever. Actually ମୁଁ ଏଇ ଶୋ ସବୁବେଳେ ଦେଖେ, ଖାସ୍ ତମରି ପାଇଁ ଦେବାଶିଷ। You so handsome. You have become more handsome. ମୁଁ ତମ ପାଇଁ ଦେଖେ and all the contestants, they are too good, too good, seriously. ମୁଁ ଏମିତି ଶୋ କେବେ ବି ଦେଖିନି, not even any channels. Okay. ନାଇଁ, ଫିଲହାଲ ତ ମୁଁ ଏବେ ତ ମୁଁ ସିଙ୍ଗଲ ଅଛି। I don't have a boyfriend. I don't have time for boyfriends, so I am single and ମୁଁ ଡାଇରେକ୍ଟ ବାହା ହେବି, arranged marriage, and arrange come love marriage. I believe in that. କାହିଁକି ନା arrange marriage ରେ କ'ଣ ହୁଏ ନା, ନୂଆ କାହାକୁ ଆମେ ଦେଖୁ ଆଣ୍ଡ ତା ସହିତ ଆମେ କଥା ହଉ, ଦେନ୍ ଆମର ମିଳନ ହେଇଯାଏ, ଫ୍ରେଣ୍ଡସିପ୍ ହେଇଯାଏ, we talk a lot and et cetera et cetera, and then शादी हो जाएगी।
Well done Amar. ତ ଏବେ ଆମେ ବଢିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ପାଖକୁ, ସେ ହେଉଛନ୍ତି ଦୀପିକା।
ଖୋଲ ଖୋଲ। ଇଏ ମୋ ଭଉଣୀ। ଆପଣମାନଙ୍କୁ ଖାଲି ଗୋଟିଏ ଅନୁରୋଧ, ଯୋଉ ବି ପୁରୁଷମାନେ ଏମିତି ଝିଅମାନଙ୍କୁ ଖରାପ ନଜରରେ ଦେଖୁଛନ୍ତି, ସେମାନଙ୍କୁ ଖାଲି ଗୋଟିଏ ଅନୁରୋଧ, ଆଜି ଯାହା ଆପଣ ସେ ଝିଅ ସହିତ କରୁଛନ୍ତି, କାଲିକୁ ସେ ଆପଣଙ୍କ ଭଉଣୀ, ଝିଅ କି ସ୍ତ୍ରୀ ହେଇପାରେ। ଥରୁଟିଏ ଭାବନ୍ତୁ, ତାପରେ ସବୁ ନିଜେ ଯାହା ଇଚ୍ଛା କରନ୍ତୁ।
Well done, well done Deepika. ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା ତମ ଆକ୍ଟ, କସମ ସେ, I promise, ମତେ ବହୁତ ବଢ଼ିଆ ଲାଗିଲା। It was really funny and ବହୁତ ଭଲ ବି କଲ ତମେ, ବହୁତ ବଢ଼ିଆ। ଏବେ ଚାଲନ୍ତୁ ଆମେ ଯିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ପାଖକୁ, ସିଏ ହେଉଛନ୍ତି ଚାନ୍ଦିନୀ।
ବଢ଼ିଆ ପଇସା ମୁଁ ହେଲେ ଆଇଲି ଏବେ ସୁରାଟରୁ। ଆଉ ହରେ ମଉସା ଭଲ ଜାଣିଛ? ହେଲେ ମୁଁ ହେଲେ ଯୋଉ ସୁରାଟରେ କାମ କରୁଥିଲି, ପୁରା ମୋଟା ପଇସା ପାଉଥିଲି। ଏବେ କଣ ଟିକେ ରୋଜଗାର ଫୋଜଗାର କମିଗଲା ବେଲେ ଗାଁକୁ ପଳେଇ ଆଇଲି। ପଇସା ପତ୍ର ରୋଜଗାର ହଉନି, କିନ୍ତୁ ମୁଁ ଗୋଟେ ପାଡ଼ିଆ ମୋବାଇଲ ଆଣିଛି ବୋଲେ ତମ ପାଖରେ ନଥିବ। ପୁରା 5000 ଟଙ୍କା ନେଇଛି ପୁରା ପାଡ଼ିଆ ମୋବାଇଲଟା। ତମ ଗାଁରେ ବେଲେ କିଏ ଧରୁନଥିବେ। ସୁରାଟରେ ରହିଲେ କେତେ ମଜା। ଏବେ ସିନା ପଇସା ନାହିଁ, ସେଥିପାଇଁ ଗାଁକୁ ପଳେଇ ଆଇଲି। ଗାଁରେ ରହିବି, ସବୁ ଖର୍ଚ୍ଚ କରିବି, କଣ ହେଇଯାଉଛି।
କିରେ ବାପ, ସୁରାଟରୁ ପଇସାଟା ଆଣିକି ଏ ବୁଲେଟଟା କିଣୁଛୁ କିରେ? କିସରେ ତତେ ଡାକୁଛି, ଶୁଭୁନି କିରେ? ବବୁଲୁ, ଏ ବବୁଲୁ ବାପ।
ଏ ନାଇଁ ଲୋ ନାନୀ, ବେଲେ ଏଇଟା ମୋର ବାପର ଗାଡ଼ି, ଚଲେଇବାକୁ ଦବନି। ହେଲେ ଟିକେ ଇଚ୍ଛା ହଉଛି, ଟିକେ ବସି ପଡ଼ିଛି। ଆଉ ଯଦି ଚଲେଇବା କଥା କହିବି, କହିବ ଏ କୋଡ଼ିଆ ପିଲା ଫରେନରେ ଯେମିତି ରହିଥିଲୁ ସେଇଠିକି ଯା ରୋଜଗାର କରି, ମୋ ଗାଡ଼ି ଛୁଇଁବୁନି। ତାକୁ ଲାଗୁଛି କାଳେ ମୁଁ ଗାଡ଼ିକି ବିକିଦେବି। ପଇସା ପତ୍ର ନାହିଁ, ମନ୍ଦ ବୁଦ୍ଧି କେତେବେଳେ ବିକିଦେବି ଜାଣିନି। ଗୋଟେ ନାନୀ, ଗୋଟେ କଥା ଜାଣିଛ ନା? ମାସୁଟେ ହବ ସୁରାଟରୁ ଆଇଲିଣି ବେଲେ ମୋବାଇଲର ଡାଟା ସରିବାକୁ ବସିଲାଣି, ପଇସା ନାହିଁ ପକେଇବାକୁ। ତେଣେ ମାଣ୍ଡୁ ତିନି ଚାରିଟା ପଟେଇଛି ବେଲେ ସେମାନେ ପୁରା ବିରକ୍ତ ହେଇଯିବେଣି। ହ୍ୱାଟ୍ସଆପ୍ରେ କେତେ କ'ଣ କ'ଣ ପଠେଇବେଣି ବେଲେ ସେଠାରେ ମୁଁ ରିପ୍ଲାଏ ଦେଇପାରୁନି। ଆଉ ହେଲେ କେତେ କଷ୍ଟ, ମୁଁ ତମକୁ କ'ଣ କହିବି, କିସ କରିବି ଏଇଠି ନାନୀ? ମୋର ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି ନା, ମୁଁ ଏଣେ ତେଣେ ତ ଯାଇ କାମ କରିପାରିବିନି। ମୋ ବାପା କହୁଛି ତୋର ଓକାତଲେସ୍, ମୋ ଭଉଣୀ କହୁଛି ତୁ ଓକାତଲେସ୍, ତୋର ସେ ଷ୍ଟାଇଲ୍ ଯାଉ ଚୁଲିକି, ବେଲେ ତୁ ଯା ବିଲରେ ଖଟିବୁ, ପଇସା ରୋଜଗାର କରିବୁ, ତାପରେ ଜାଣିବୁ ହେଲେ ପଇସା। ମୁଁ ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି, ମୁଁ ଯାଇ ବିଲରେ ଖଟିକି ଯାଉ ନା।
ବେଲେ ନିଜକୁ ଭାବୁଥିଲି ଆଉ ବିଲକୁ ଯିବିନି, ଆ ଭିତରେ 4 ମାସ ପଳେଇଲା, ନିଶ ଦାଢି ଉଠିଗଲା। ଫାଇନାଲ ମତେ ବେଲେ ଲାଗୁଛି ମତେ ଯିବାକୁ ପଡିବ ବିଲକୁ, ନହେଲେ ମୋ ଘର ଲୋକ ମତେ ଉପାସ ଭୋକରେ ମାରିଦେବେ। ମୋବାଇଲ ବାଲାନ୍ସ ପକେଇ ପାରିବିନି। ମୋବାଇଲଟା କ'ଣ ବାଲାନ୍ସ ପକେଇବି? ମୋବାଇଲ ବିକିଦେବି। ବିକିଦେଲି ବି ଆଉ କିଛି ହେଇପାରୁନି। ଏଥରକ ବିଲରେ ଖଟିବି, ଯାହା ପଇସା ଆଣିବି ସେଇଥିରେ ମୋବାଇଲ ବାଲାନ୍ସ ପକେଇବି, ଗେମ୍ଫା ମାରିବି, ମୋବାଇଲ କିଣିବି। ଫାଇନାଲ ବବୁଲୁ, the great ବବୁଲୁକୁ ଏଇନେ ବିଲକୁ ଯିବାକୁ ପଡିବ। ମାରାଣ, କି କଷ୍ଟରେ, କି କଷ୍ଟ ମତେ।
ତମ କୁଇଣ୍ଟାଲ ମୁଗକୁ 10,000 ଟଙ୍କା ନିଅ।
ବାବୁ, ହେଲେ ତମେ ଗୋଟେ କାମ କରିବ, ଏତିକି ମୁଗ ଆହୁରି ଅଛି, ହେଲେ ତମେ ଏବେ ଏତିକି କୁଇଣ୍ଟାଲ ମୁଗଟା ନେଇଯାଇଥାଅ, ଏତିକି ଅମଳ ପରେ ହେଲେ ମୁଁ ତମକୁ ଫୋନ କରିଦେବି।
ହଉ ହଉ, ଠିକ ଅଛି।
କାହିଁ କହୁଛନ୍ତି? କିସ କଥା ହେଲା ଯେ? ଆଉ ପରଦେଶକୁ କହିଲେ ଯିବିନି ପତ୍ର ଚାଟିବା ପାଇଁ। ନିଜ ଗାଁରେ ଖେତି ବାଡି କରିବି, ନିଜ ଗାଁକୁ ଉନ୍ନତି କରିବି, ନିଜ ଦେଶକୁ ଉନ୍ନତି କରିବି, ଆଉ ନିଜେ ବି ଉନ୍ନତି କରିବି। ଗାଁ ଛାଡି କୁଆଡେ ଯାଅନି ହେ, ନିଜ ଗାଁରେ ବହୁତ କିଛି ଅଛି।
ୱେଲ୍ ଡନ୍ ଚାନ୍ଦିନୀ। ଏବେ ମୁଁ ଯିବି ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ପାଖକୁ, ସିଏ ହେଉଛନ୍ତି ସୁମନ।
ଓହୋ, ବାଞ୍ଛାନିଧି ବାୟା କରିଦବ।
ଆସନ୍ତୁ ଆଜ୍ଞା।
ଆଜ୍ଞା। ଓହୋ, ଆପଣ ଏମିତି ଠିଆ ହେଇକି ରହିଲେ ଯେ, ଆଉ ବସନ୍ତୁ। ଆଉ ଏଇଟା ବା ଆପଣଙ୍କ ନିଜ ଘର, ଏମିତି ଲାଜ କଲେ କଣ ଆଉ ହବ? ବସନ୍ତୁ।
ଆରେ ରାହୁଲ, ବାଞ୍ଛା ମୋ ପାଇଁ ଟିକେ ଚା ଆଣିଲୁ।
ଓହୋ, ଏ ଚା ଫା ଫର୍ମାଲିଟି ମତେ ଜମା ପସନ୍ଦ ନୁହଁ। ମୁଁ ପା ଆପଣଙ୍କ ନିଜ ଲୋକ। କଫି କଫି ଟିକେ ହେଲେ ପୁରା ମଜା ଆସିଯାନ୍ତା।
ଆଜ୍ଞା, ପୁଅ କ'ଣ କେମିତି?
ଓହୋ, ବାଞ୍ଛାନିଧିକୁ ଆପଣ ବାୟା କରିଦେବେ। ଆପଣ ପ୍ରସ୍ତାବ କଥା ପଚାରୁଛନ୍ତି, ଆଉ ସେଥିପାଇଁ ବା ମୁଁ ପୁରା ପ୍ରସ୍ତୁତ ହେଇକି ଆସିଛି। ଏଇ ଆଉ ମୋ ପାଖରେ ସବୁ ଅଛନ୍ତି, ଡକ୍ଟର, ଇଞ୍ଜିନିୟର, ପୋଲିସିଆ ସବୁ। ହେଇପା ଦେଖନ୍ତୁ, ଇଏ ହେଉଛି ଆମର ଇଞ୍ଜିନିୟର ଟୋକା, ମାସକୁ ଦରମା 5 ଲକ୍ଷ। ଆଉ ପରିବାର ବି ବହୁତ ବଢ଼ିଆ ଆଜ୍ଞା। ଆଉ ବାକି ଗୋଟେ ଖାଲି ପ୍ରୋବ୍ଲେମ ରହୁଛି, ପିଲାଟା ଟିକେ ଗଞ୍ଜେଇ ଟାଣେ, ବାକି ସବୁ ବଢ଼ିଆ, ସବୁ ବଢ଼ିଆ।
ଆଚ୍ଛା, ଆଉ ଡକ୍ଟର?
ଆହା, ଏଇ ଡକ୍ଟର କଥାଟି କହିକି ଆପଣ ମୋ ମନ କିଣିନେଲେ। ମାସକୁ ଦରମା 11 ଲକ୍ଷ ଆଜ୍ଞା। ଆଉ ବାକି ସାଇଡରେ ତ କ୍ଲିନିକ ବିଜନେସ୍ ଚାଲିଛି, ଅତି ଉତ୍ତମ, ଅତି ଉତ୍ତମ। ଖାଲି ଯାହା ଗୋଟେ କିଡନୀ ଖିଣା କେସ୍ ଚାଲିଛି ଯେ, ଆଉ ବାକି ସବୁ ବଢ଼ିଆ ଆଜ୍ଞା, ସବୁ ବଢ଼ିଆ, ବଢ଼ିଆ, ବଢ଼ିଆ।
ସବୁ ପୁଅଙ୍କ ଭିତରେ କ'ଣ ପ୍ରୋବ୍ଲେମ୍ ଦେଖାଯାଉଛି?
ବିଶ୍ୱାସର କଥା ଆଜ୍ଞା। ଓହୋ, ଆପଣ ମୋ ଉପରେ ଭରସା ରଖନ୍ତୁ, ଆପଣ ସେସବୁ କଥା ଚିନ୍ତା କରନ୍ତୁନି, ବୁଝିଲେ? ମୋତେ ଖାଲି ଝିଅ ବିଷୟରେ ଟିକେ କ'ଣ କୁହନ୍ତୁ, ତାପରେ ଆମେ ଦେଖିବା କୋଉ ପ୍ରଡକ୍ଟଟା ଆମ ଝିଅ ପାଇଁ ଭଲ ହେଉଛି, ନା କ'ଣ କହୁଛନ୍ତି?
ଝିଅ କଥା କ'ଣ କହିବି ଆଜ୍ଞା, ସାହି ପଡ଼ିଶା ସମସ୍ତେ କହନ୍ତି ମୋ ଝିଅ ଗୋଟେ ଚାଉଳରେ ଗଢ଼ା। ଆପଣ ନିଜେ ଦେଖି ଦଉନାହାନ୍ତି। ମା ଝିମିଲି।
ଆଜ୍ଞା, ମୁଁ ତାହେଲେ ଆପଣଙ୍କୁ ଫୋନ୍ କରି ଜଣାଉଛି। ଆଜ୍ଞା ଆଜ୍ଞା।
ଆଜ୍ଞା, ଟିକେ ଶୁଣନ୍ତୁ, ଶୁଣନ୍ତୁ ବାଞ୍ଛା ବାବୁ।
Well done, well done, well done, Suman. ବହୁତ ବଢ଼ିଆ ଥିଲା ୟାର। Seriously, you are a very talented artist. ମତେ ବହୁତ ଖୁସି ଲାଗିଲା ଯେ ତମେ ଏତେ ଭଲସେ ପରଫର୍ମ କଲ ବୋଲି। ଏବେ ଆମେ ଯିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ପାଖକୁ, ସେ ହେଉଛନ୍ତି ବିଶ୍ୱ।
Hi, Debashish. Oh, so sweet. Miss କରୁଛ? ମୁଁ ବି ତମକୁ ବହୁତ ମିସ୍ କରୁଛି। Video calling? ମୁଁ ତ 2 ମାସ ହେଲା ପାର୍ଲର ଯାଇନି। ହ୍ୟାଲୋ, ମୋ ଫୋନ ଖରାପ, କ୍ୟାମେରାରେ କିଛି ଦେଖାଯାଉନି।
ଦୋକାନ ବି କିଛି ଖୋଲା ନାହିଁ ଠିକ କରିବାକୁ। ମତେ ଯଦି ତମେ ଦେଖା କରିବାକୁ ଚାହୁଁଛ, ତାହେଲେ ଛାତ ଉପରକୁ ଯାଅ, ଜହ୍ନକୁ ଦେଖ। ଓହୋ, ବଞ୍ଚିଗଲି। ଏ ପାର୍ଲର କେବେ ଖୋଲିବ କେଜାଣି?
ତ ଏବେ ବିଶ୍ୱଙ୍କ ପରେ ଆମେ ଯିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ପାଖକୁ, ଆଉ ସେ ହେଉଛନ୍ତି ରିଷି।
ଆରେ ବା, ଏ ନୟନ ଆଜି କଣ ନ ଦେଖିଲା?
କଣ ଦେଖିଲ କି? କି ସୁପରଷ୍ଟାର ଋଷି ଦିନ 1:30 ବାଜିଲାଣି ତାଙ୍କ ଗୁମ୍ଫାରୁ ବାହାରିଲେ। କୁଳାଙ୍ଗାର କୋଉଠିକାର। ଦେଖ ବାପା, ମତେ କୁଳାଙ୍ଗାର କହିବନି କହିଦଉଛି। ଆରେ ମୁଁ କଣ ଖାଲି ଏକା କହୁଛି? ତୁ ପୁରା ସେ ଫିଲ୍ମଟା କରିକି ତୋ ନାଁଟାକୁ ପ୍ରସିଦ୍ଧ କରିଦେଇଛୁ। ଏମିତିକି ମୋ ଅଫିସ ଷ୍ଟାଫ ବି ତୋତେ କୁଳାଙ୍ଗାର ଡାକୁଛନ୍ତି। ଆଚ୍ଛା, ତୋ ଟ୍ୟାଲେଣ୍ଟରୁ ମତେ ଟିକେ ଧାର ଦଉନୁ, ନହେଲେ ମତେ ଟ୍ରେନିଂ ଦେ, କାହିଁକି ନା ମୁଁ ତ ଏବେ ଲକଡାଉନରେ ଫ୍ରି ଅଛି। ଟ୍ରେନିଂ? କଣ ଟ୍ରେନିଂ ଦେବି ତମକୁ? କି ଗୋଟାଏ ଘରେ ଘଣ୍ଟା ଘଣ୍ଟା ଧରି ବସି ରହି କେମିତି ଫାଲତୁରେ ସମୟ ନଷ୍ଟ କରନ୍ତି। କାହିଁକିନା ମୁଁ ତ କାମ ଦାମ କଲା ଭଳିଆ ଲୋକଟା ନା, ମୁଁ ତ ସେସବୁ କରିପାରିବିନି। ସେଥିପାଇଁ ତୋଠୁ ମୁଁ ଶିଖିବି ସେ ଟ୍ୟାଲେଣ୍ଟ, ଶିଖା ମତେ।
ଓହୋ ବାପା, ମୁଁ ଫାଲତୁରେ ବସିନି। ତମେ ମୋ କଷ୍ଟ କୋଉଠୁ ବୁଝିବ? ମୁଁ ଟାସ୍କ କରୁଛି, ଟାସ୍କ। ଜି ସାର୍ ତ ମତେ ଟାସ୍କ କରିବା ପାଇଁ ଦେଇଛି। ଘର ଓଳେଇବା, ଘର ପୋଛିବା, ବାସନ ମାଜିବା, ଲୁଗା ସଫା କରିବା, ୟୋଗା କରିବା, ଡ୍ୟାନ୍ସ କରିବା, ଆକ୍ଟିଂ ବି କରିବା। ତମେ କୋଉଠୁ ବୁଝିବ ମୋ ଉପରେ କେତେ ପ୍ରେସର?
କିଏ କହିଥିଲା? କିଏ କହିଥିଲା ଏସବୁ କରିବାକୁ? ଆରେ ବାବୁ, ମୁଁ ତ କହିଥିଲି ପାଠଶାଠ ପଢିକି ଗୋଟେ ଡାକ୍ତରଟେ ହ ବୋଲି। ହେ ନାଇଁ, ବାବୁ ଆମର ହେଲେ ଆକ୍ଟର।
ଓ ନୋ, ତାଙ୍କର ପୁଣି ଆରମ୍ଭ ହେଇଗଲା।
ଆରେ ଡକ୍ଟରଟା ହେଇଥିଲେ ଏ ଅସମୟରେ କାମରେ ଆସିଥାନ୍ତୁ। ଆରେ ଆଟଲିଷ୍ଟ ମୋ ଘରେ ହ୍ୟାଣ୍ଡ ସାନିଟାଇଜର ଆଉ ସେ ଗ୍ଲୋଭ୍ସର ଅଭାବ ତ ହେଇନଥାନ୍ତା। ସେ ଭାଇରସକୁ ମାରିବା ପାଇଁ ସାହାଯ୍ୟ କରିଥାନ୍ତୁ, ଦେଶର ନାଁ ରଖିଥାନ୍ତୁ। ଏବେ କେମିତି ସେ ଭାଇରସଟାକୁ ମାରିବୁ? କଣ ତୋର ସେ ଡାଇଲଗ ଫୋପାଡ଼ିକି ମାରିବୁ, ଗୋ କରୋନା ଗୋ?
ତମେ ଯେମିତି କଥାବାର୍ତ୍ତା କରୁଛ, ନିଜ ପାଖରେ ଯେମିତି 6 7ଟା ଡାକ୍ତର ଡିଗ୍ରୀ ରଖିଛ।
ଆରେ ମୋ ପାଖରେ ଡାକ୍ତର ଡିଗ୍ରୀ ନଥିଲେ କଣ ହେଲା, ମୋ ପାଖରେ କରୋନା ଭୋଗିବା ପାଇଁ ବହୁତ ଭଲ ଭଲ ଆଇଡିଆ ଅଛି।
ଆଇଡିଆ? ଆରେ ତାର ତ ଏପର୍ଯ୍ୟନ୍ତ ମେଡିସିନ ବାହାରିନି କି ଇଞ୍ଜେକ୍ସନ ବାହାରିନି। ତମ ପାଖରୁ ଏ ଆଇଡିଆ ଆସିଲା କୋଉଠୁ ଆଉ କେମିତି ଆସିଲା?
ଆରେ ହ୍ୱାଟ୍ସଆପରେ। ଆରେ ତୁ ଜାଣିଛୁ, ଗଧର ଗୋବର ଆଉ ହାତୀର ମୂତକୁ ଯଦି ଗୋଟେ କୁଣ୍ଡରେ ପାଣି କରିକି ସେଥିରେ ଗାଧେଇବୁ, ତାହେଲେ ତୋତେ କେବେ କରୋନା ହବନି। ଆରେ ସକାଳେ ପରା ମହାନ୍ତି ବାବୁ ମତେ ପଠେଇଛନ୍ତି ହ୍ୱାଟ୍ସଆପରେ।
ଓହୋ ବାପା, ସେଥିରେ ଗାଧେଇବ କଣ? ଆରେ ତାକୁ ଶୁଙ୍ଘି ଦେଲେ ପୁରା ମଣିଷର ପ୍ରାଣ ପଳେଇବ। ବାପା, ଏ ହ୍ୱାଟ୍ସଆପରେ ଆସୁଥିବା ଫରୱାର୍ଡେଡ ମେସେଜକୁ କେବେ ବିଶ୍ୱାସ କରିବନି, ଏ ସବୁ ଫେକ୍ ହେଇଥାଏ।
ଆଚ୍ଛା, ସେ ଜେନା ବାବୁ କଣ ପଠେଇଛନ୍ତି ଜାଣିଛୁ? ସେ ଅଙ୍କେଇ ଗଛର ଫଳକୁ ଶଙ୍ଖେଇ ଥର ଖାଇଲେ ତତେ କେବେ କରୋନା ହବନି।
ଓହୋ ବାପା, ତମ ପାଖରେ ବସିଲେ ମୋ ମୁଣ୍ଡଟା ଖରାପ ହେଇଯିବ।
ଆରେ ଶୁଣୁ, ଏ ମୁଁ ଚାଲିଲି।
ଆଚ୍ଛା, ସାହୁ ବାବୁ କଣ କହିଛନ୍ତି ଶୁଣିକି ଯାଏ। ବାପା, ସୋସିଆଲ ଡିଷ୍ଟାନ୍ସିଂ।
ଦୂରେଇକି ରହ ମୋଠୁ।
ଏବେ ଆମେ ଯିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ପାଖକୁ, ସିଏ ହେଉଛନ୍ତି ଚନ୍ଦନ ଭାଇ।
ପିଲାଟି ଦିନୁ ଭାରି ଚୁଙ୍ଗୁଚୁଙ୍ଗିଆ, ଗୋଟେ କ୍ଷଣ ବି ସ୍ଥିର ହେଇକି କୋଉଠି ବସି ପାରିବନି। ଖପର ଖପର ହେଇକି ଡେଉଁଥିବ ଖାଲି। ଆଉ ସେ ଡିଆଁ କୁଦାକୁ ନେଇକି ଏତେ ଖଣ୍ଡିଆ ଖାବରା ଯେ ଉଫ୍, ତାର ହିସାବ ନାହିଁ। ତା ସାଙ୍ଗରେ ଭାରି ଦୁଃସାହସୀ। 3 ମହଲା 4 ମହଲା ଛାତ ଉପରୁ ଡେଇଁ ପଡ଼ିବ। ଗୋଡ଼ ହାତ କେତେ ଥର ଯେ ଭାଙ୍ଗିଛି ଠିକ ଠିକଣା ନାହିଁ। ପହଁରା ଜାଣିନି, ସେଇଥିରେ ପିଲାମାନଙ୍କ ସାଙ୍ଗରେ ମିଶିକି ନଈକି ପଳେଇବ। 2-3 ଥର ନଈରେ ବୁଡ଼ୁ ବୁଡ଼ୁ ବଞ୍ଚିଛି। ଏଗୁଡ଼ାକ ସିଏ ମୋତେ କେବେ ଆଗରୁ କହିନଥିଲା। ବଡ଼ ହେଲା ପରେ ଯାହା ମୁଁ ଜାଣିଲି। ଏବେ ସେ ବଡ଼ ହେଇଗଲାଣି, ପିଲା ଛୁଆ ସଂସାର ସବୁ କଲାଣି। ସକାଳୁ ବାହାରି ଯାଏ ଯେ ଫେରିବାର କିଛି ଠିକଣା ନଥାଏ। ଆଉ ମୁଁ ତା ଫେରିବା ବାଟକୁ ଅନେଇକି ରହିଥାଏ। ମୋ ପିଲାଟା କ'ଣ ଖାଇଲା ନ ଖାଇଲା, କେତେବେଳେ ଫେରିବ, ଏତେ ରାତି ହେଲାଣି, ଗାଡ଼ି ଘୋଡ଼ା କଥା। ଆଉ ଆଜି ତା ପାଖରେ ମୋ ପାଇଁ ସମୟ ଟିକେ ନାହିଁ। ଆରେ ନା ନା, ଆପଣ ଯାହା ଭାବୁଛନ୍ତି ଠିକ୍ ସେଇଆ ନୁହେଁ। ମୋର ସବୁ ସୁବିଧା ସେ କରିଦେଇଛି। ମୋର ଯଦି କିଛି ଅସୁବିଧା ହେଲା, ସିଏ ଦୁନିଆ ଏପାକ ସେପାକ କରିଦେବ। ଆପଣମାନେ ଭାବୁଥିବେ ମୁଁ ଏସବୁ ଆପଣଙ୍କ ଆଗରେ କାହିଁକି କହୁଛି। ବୟସ ହେଲାଣି, କେତେବେଳେ ଉପରୁ ଡାକରା ଆସିଯିବ ଜାଣିନି। ମୋର ଖାଲି ଗୋଟିଏ ଚିନ୍ତା, ମୋ ଅନ୍ତେ ମୋ ପିଲାଟାର କ'ଣ ହବ। ପିଲା ଛୁଆ ସବୁ ଅଛନ୍ତି ତାର, ହେଲେ କ'ଣ କରିବି? ଯେତେ ହେଲେ ବି ମୁଁ ତା ମା ନା। ମା ମନଟା କେବେ କ'ଣ ଥୟ ଧରି ବସିପାରେ?
ବହୁତ ବଢିଆ, ବହୁତ ବଢିଆ। ଏବେ ଚାଲନ୍ତୁ ଆମେ ଆଗକୁ ବଢିବା, କିନ୍ତୁ ତା ପୂର୍ବରୁ ଆଜି ବି ଗୋଟେ ସରପ୍ରାଇଜ ଅଛି। ମୁଁ କହିଛି ନା, ସବୁବେଳେ କିଛି ନା କିଛି ସରପ୍ରାଇଜ ମୁଁ ଦେବି। ଆମ ଶୋକୁ ଆପଣମାନେ ଦେଖିଛନ୍ତି ଯେ ଆମେରିକାରେ ବି ଅନୁପମ ଆସିକି ଆମ ସହିତ ଯୋଗ ଦେଇଥିଲେ, ଆମଷ୍ଟରଡାମରୁ ଦୀପକ ପରିଡ଼ା ଆସିକି ଆମ ସହିତ ଯୋଗ ଦେଇଥିଲେ। ଆମ ଶୋକୁ ଇଣ୍ଡିଆରେ ନୁହେଁ, ଇଣ୍ଡିଆ ବାହାରେ ବି ଲୋକମାନେ ଦେଖୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ପ୍ରଶଂସା କରୁଛନ୍ତି। ଏବେ ଆମ ସହିତ ଆସି ଯିଏ ଆସି ଜଡ଼ିତ ହେଉଛନ୍ତି ବା ଆମ ସହିତ ଆସି ଯିଏ କନେକ୍ଟ ହେଇଯାଉଛନ୍ତି, ସେ ରହୁଛନ୍ତି ଜାପାନରେ। ସେ ଜଣେ ଇଣ୍ଡିଆନ, ସେ ଇଣ୍ଡିଆନ ଆମ୍ବାସିଡର କାମ କରନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଜି ସାର୍ଥକ ଲକଡାଉନ ଚ୍ୟାଲେଞ୍ଜ ସେ ଗୋଟେ ବହୁତ ବଡ଼ ଫ୍ୟାନ୍। ତ ଆମେ ଟିକେ ତାଙ୍କ ସହିତ କଥା ହେଇଯିବା, ତାଙ୍କ ସହିତ କନେକ୍ଟ ହେଇଯିବା, ଦେଖିବା ଯେ ସିଏ କ'ଣ କହୁଛନ୍ତି।
Hi Devashish, thank you very much for having me on your show. I must say I'm really a big fan of your show. मैं और मेरा परिवार हम ऑनलाइन आपका शो हमेशा देखते हैं और इस शो में जो चैलेंजर्स आपका टास्क लेके वो टास्क को कंप्लीट करते हैं, वो देखने में बहुत मज़ा आता है। मुझे पूरा यकीन है आपका ये शो देख के जो लोग लॉकडाउन में घर पे बंद पड़े हैं तो वो भी पक्का अपने अपने घर में ये टास्क को करते होंगे और इंस्पिरेशन लेते होंगे। जापानीज़ इकोनॉमी में टूरिज़्म का बहुत ज़्यादा इम्पोर्टेंस है, लेकिन अब जब मतलब जैसे ही बहुत ही इम्पोर्टेंट काम के लिए ही अगर कभी मैं बाहर निकलता हूँ तो देखता हूँ कि कोई अभी टूरिस्ट सिटी में नहीं दिखते हैं और पूरा सन्नाटा छाया हुआ है। एक्चुअली जापान में ऑनलाइन मीटिंग्स अभी बहुत ज़्यादा बढ़ गए हैं। जैसे पहले साथ में मिल के बैठ के बात होती थी, अभी पूरा ऑनलाइन हो रहा है। इवन कॉलेजेस भी, स्कूल्स भी जो है अपने क्यूरिकुलर एक्टिविटीज जो है ऑनलाइन करते हैं। इवन म्यूज़िकल प्रोग्राम्स भी ऑनलाइन हैं। तो अभी ऑलमोस्ट एवरीथिंग ऑनलाइन हो गया है। Thank you very much, Devashish, for having me on your show. It was a wonderful experience and I wish you, your family, your friends and all the people from Odisha a very, very happy, healthy and a fruitful family time. Thank you very much.
ଆଜିର ଟାସ୍କ ସମସ୍ତେ କରିସାରିଛନ୍ତି, ତ ଆଜିର ସମସ୍ତଙ୍କ ପାଇଁ ଟାସ୍କ ଏଇଠି ସରିଯାଇଛି। ଓକେ, ଏବେ ସମୟ ହେଇଛି ରେଜଲ୍ଟ। ତାହେଲେ ଚାଲନ୍ତୁ ଦେଖିବା ଯେ କାହାକୁ କେତେ ମାର୍କସ ମିଳିଛି। କଂଗ୍ରାଚୁଲେସନ ସମସ୍ତଙ୍କୁ, ବହୁତ ବହୁତ କଂଗ୍ରାଚୁଲେସନ। ସମସ୍ତଙ୍କୁ ମିଳିଛି 10। ତମେମାନେ ସମସ୍ତେ ବହୁତ ବଢ଼ିଆ କଲ। ଆଣ୍ଡ ଏବେ ତ ସମୟ ହେଇଛି ଆଜିର ଏପିସୋଡକୁ ଏଇଠି ରଖିବା ପାଇଁ, କିନ୍ତୁ ଯିବା ପୂର୍ବରୁ ମୁଁ ଧନ୍ୟବାଦ ଆଉ ଥରେ ଜଣାଇବାକୁ ଚାହିଁବି ତମମାନଙ୍କୁ। Really very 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 thank you very much. ତମମାନେ ଲକଡାଉନ ଚ୍ୟାଲେଞ୍ଜର ଶୋଭା ବଢ଼େଇଲ ଆଣ୍ଡ ବହୁତ ଭଲସେ ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କଲ। ଆଣ୍ଡ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ କହିବି, ଆଜି ଥିଲା ଲକଡାଉନ ଚ୍ୟାଲେଞ୍ଜର ଶେଷ ଏପିସୋଡ। ଆପଣଙ୍କ ସହିତ ପୁଣି ଦେଖାହବ ନିହାତି ଏମିତି କିଛି ଗୋଟେ ନୂଆ ଇନୋଭେଟିଭ ଶୋ ନେଇକି ଆମେ ଜି ସାର୍ଥକରେ ପୁଣି ଆସିବୁ। ଆଜି ପାଇଁ ମୁଁ ଆପଣମାନଙ୍କୁ କହୁଛି, ଯିବା ପୂର୍ବରୁ ଯୋଉଥିପାଇଁ ଥିଲା ଏ ପ୍ରୟାସ, ସେଇଟା ହେଉଛି ଆପଣମାନଙ୍କୁ ଏଇଆ କହିବାକୁ ଚାହୁଁଥିଲୁ ଯେ ଆପଣମାନେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, stay at home and stay safe. ଆପଣମାନେ ଯେପର୍ଯ୍ୟନ୍ତ ଲକଡାଉନ ସରକାର ନ ଉଠେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ପ୍ଲିଜ୍ ଘରେ ରହିବେ ଆଉ ନିଜକୁ ସେଫ୍ ରଖିବେ ଆଣ୍ଡ ଜି ସାର୍ଥକକୁ ଦେଖିବାକୁ ଜମା ଭୁଲିବେନି। ପୁଣି ଦେଖା ହବ ବହୁତ ଶୀଘ୍ର ଆପଣମାନଙ୍କ ସହିତ। ଆଣ୍ଡ ମୋର ସବୁ କଳାକାର ବନ୍ଧୁମାନଙ୍କୁ thank you very much. ଭୁଲ ଚୁକ୍ ମାଫ, ଯଦି ମୁଁ କିଛି ଭୁଲ କରିଥିବି ତାହେଲେ ମୋତେ ପ୍ଲିଜ୍ ଆପଣମାନେ କ୍ଷମା କରିଦେବେ। I love you all. I know ଆପଣମାନେ ବି ମୋତେ ବହୁତ ଭଲ ପାଆନ୍ତି। ତ ଆଜିର ଏପିସୋଡ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ସମସ୍ତଙ୍କୁ କହୁଛି tata, bye bye, love you, take care, stay at home and stay safe. ବହୁତ ଶୀଘ୍ର ଆପଣମାନଙ୍କ ସହିତ ପୁଣି ଦେଖା ହବ ସୁଟିଂ ସେଟ୍ରେ। ଆଣ୍ଡ ଆପଣମାନଙ୍କୁ ଦର୍ଶକ ବନ୍ଧୁ ମୁଁ କହୁଛି ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।